ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେଇକି। ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି ଆପଣମାନଙ୍କୁ କଞ୍ଚା କଦଳୀ ତରକାରୀ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଏବେଠୁ ଷ୍ଟାର୍ଟ କରିନେବା।
କଞ୍ଚା କଦଳୀ ତରକାରୀ ଗୋଟେ ହେଲ୍ଦି ଆଇଟମ୍ ଆଉ ଟେଷ୍ଟ ମଧ୍ୟ ଠିକ୍ ବହୁତ ହି ବଢ଼ିଆ। ଏଇ ଆଇଟମ୍ଟା ଆପଣମାନେ ରୁଟି ସହିତ ଖାଇପାରିବେ, ପରାଠା ସହିତ ମଧ୍ୟ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ, ରାଇସ୍ ସହିତ ମଧ୍ୟ ଖାଇପାରିବେ। ତ ଏଇ ରେସିପିଟା ବହୁତ ହି ଗୋଟେ ବଢ଼ିଆ ରେସିପି। ତ କେମିତି କ'ଣ ପ୍ରସ୍ତୁତ କରିଛି ମୁଁ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା, ଏଠି ବଡ଼ ବଡ଼ କଦଳୀ ମୁଁ ନେଇଯାଇଛି, ପାଖାପାଖି 5ରୁ 6ଟା ନେଇଯାଇଛି। ତାକୁ ପ୍ରଥମେ କ'ଣ କରିବେ, ଚୋପା ଛଡ଼େଇ ଦେବେ। ପୁରା ବଢ଼ିଆ ଭଲ ଭାବରେ ଧୋଇକି କ୍ଲିନ୍ କରିକି ଚୋପା ଛଡ଼େଇ ଦେବେ। ଦେଖିପାରୁଥିବେ, ଏଠି ଚୋପା ମୁଁ ଛଡ଼େଇ ନେଲି। ତାକୁ ଏଠି ମୁଁ ଦୁଇ ପ୍ରକାର କାଟିଛି। ଗୋଟେ ତ ରାଉଣ୍ଡ କାଟିଛି, ରାଉଣ୍ଡ ଟାଇପ୍ର ଦେଖିପାରୁଥିବେ। ତାପରେ ଆଉ ଗୋଟେ ମୁଁ ସ୍ଲାଇସ୍ ସ୍ଲାଇସ୍ ମୋଟା ମୋଟା ପିସ୍ କରିଛି। ତ ଦୁଇ ପ୍ରକାର କାଟିଛି, ଆପଣମାନେ ମଧ୍ୟ ଠିକ୍ ସେଇଭଳି ହିଁ କାଟି ନେବେ। ତ କାଟିକି ତାକୁ ପାଣିରେ ହିଁ ପକାଇଦେବେ, ନହେଲେ କଦଳୀଟା ପୁରା କଳା ହେଇଯିବ। ତ ଦେଖିପାରୁଥିବେ, ଏଇଟା ବି ମଧ୍ୟ ମୁଁ କାଟିଛି ରାଉଣ୍ଡ ଟାଇପ୍ର, ତେର୍ଛା ରାଉଣ୍ଡ ଟାଇପ୍ର କାଟିଛି, ଆଉ ଗୋଟେ ସ୍ଲାଇସ୍ କାଟିଛି। ତ ସବୁ କଦଳୀକୁ ଏଠି ମୁଁ କାଟିକି ନେଇଗଲି, ଦୁଇ ପ୍ରକାର କାଟିଛି, କାରଣ ପରିବାର କାଟିବା ଉପରେ ହିଁ ସବୁ ନିର୍ଭର କରେ। ତ ଏଠି ମୁଁ ତା ଉପରେ କ'ଣ କରିଛି, କିଛି ହଳଦୀ ପାଉଡ଼ର ନେଇଛି, କିଛି କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି, ଆଉ କିଛି ବେସନ ନେବା, ପାଖାପାଖି 2 ଚାମଚ ପାଖାପାଖି ବେସନ ନେଇବା। ଆଉ କ'ଣ କରିବେ, ସ୍ୱାଦ ହିସାବରେ ଟିକେ ଲୁଣ ନେବେ ଯେତିକି ଦରକାର। ନେଇକି ତାକୁ ଭଲ ଭାବରେ ଗୋଳେଇକିନା, ପୁରା ଭଲ ଭାବରେ ଗୋଳେଇ, ଆଉ ପାଣି ପକାଇବେନି। କଦଳୀକୁ ଧୋଇକି କାଢ଼ିଲା ପରେ ସବୁ ସାଙ୍ଗେ ସାଙ୍ଗେ ଶୁଖା ମସଲା ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବେ, ସେ ଅଟୋମେଟିକ୍ ଠିକ୍ ଭାବରେ ହେଇଯିବ। ତ ଦେଖନ୍ତୁ, ମୁଁ ଗୋଳେଇ ଦେଲି ଆଉ ତାକୁ ଟିକେ କିଛି ଟାଇମ୍ ଛାଡ଼ିଦେଲି। ଏପଟେ କ'ଣ କଲି, ଗୋଟେ ପ୍ୟାନ୍ ନେଇଗଲି, ସେଥିରେ କିଛି ତେଲ ପକାଇଦେବେ, ରିଫାଇନ୍ ଅଏଲ୍। ଯେତେବେଳେ ତେଲଟା ଗରମ ହେଇ ଆସିବ, ଦେଖନ୍ତୁ ତେଲଟା ଗରମ ହେଇ ଆସିଲାଣି, ସେଥିରେ ଅଳ୍ପ କିଛି, ସରି, କଦଳୀକୁ ଯେଉଁ ଆମେ ଗୋଳେଇକି ରଖିଥିଲେ ତାକୁ ଫ୍ରାଏ କରିବା ତେଲରେ। ତ ଏଠି ମୁଁ ଛାଣୁନି, ତେଲରେ ହିଁ ଫ୍ରାଏ କରୁଛି। ତ ଦେଖିପାରୁଥିବେ, ତେଲରେ ହିଁ ତାକୁ ଫ୍ରାଏ କରିକି ଏପଟ ସେପଟ କରିକିନା ସବୁ ଯେତିକି ଆମେ କାଟିଛେ ସବୁ କଦଳୀକୁ ଫ୍ରାଏ କରିବା। ହାଇରେ ଜମା ବସେଇବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଫ୍ରାଏ କରିବେ, ଯାହାଫଳରେ କି କଦଳୀଟା ବହୁତ ଭଲ ଭାବରେ ଫ୍ରାଏ ହେଇ ଆସିବ। ତ ସବୁ କଦଳୀକୁ ମୁଁ ଏମିତି ଏପଟ ସେପଟ କରିକିନା ଫ୍ରାଏ କରିବି। ଦେଖନ୍ତୁ, ଭଲ ତାକୁ ଓଲଟେଇ ଦେଲି ସବୁ କଦଳୀକୁ। ଏବେ ତ ଫ୍ରାଏ ହେଇ ଆସିଲାଣି କଦଳୀକୁ, ତାକୁ ଗୋଟେ ପ୍ଲେଟ୍କୁ ଏଠି ମୁଁ କାଢ଼ି ନେଇଛି। ତ ସବୁ କଦଳୀକୁ ଏଇଭଳି ଭାବରେ ଫ୍ରାଏ କରିକି ତାକୁ ପ୍ଲେଟ୍କୁ କାଢ଼ି ନେଇଯିବେ। ଦେଖନ୍ତୁ, ସବୁ କଦଳୀ ଫ୍ରାଏ ହେଇଯାଇଛି ବହୁତ ବଢ଼ିଆ ଭାବରେ। ତାପରେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଜିରା, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଧନିଆ ତ ମୁଁ ନେଇଯାଇଛି, ଆଉ କିଛି ଗୁଜୁରାତି ମଧ୍ୟ ନେଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଛି। ଏଇ ଲଙ୍କାଟା ରାଗ ନୁହେଁ, କେବଳ କଲର୍ ପାଇଁ ମୁଁ ପକେଇଛି। ତାକୁ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଭଲ ଭାବରେ ମସଲାଟା ହେଇ ଆସିଛି। ଏବେ କ'ଣ କରିବା, ପୁଣି ସେଇ କଡ଼େଇରେ କିଛି ଅଏଲ୍ ନେବା, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଅଳ୍ପ ଜିରା ପକାଇବା। ଜିରାଟା ଦେଖନ୍ତୁ ପୁରା ଫୁଟି ଆସିଲାଣି। ତାପରେ 2ଟି ତେଜପତ୍ର ନେବେ। ତାପରେ କ'ଣ କରିବେ, କଞ୍ଚା ଲଙ୍କା 2ଟା ପକାଇବେ, କାଟିକି ରଖିଥିବେ, ତାକୁ ମଧ୍ୟ ନେବେ। ପିଆଜକୁ କାଟିକି ରଖିଥିବେ ଛୋଟ ଛୋଟ ପିସ୍, ତାକୁ ମଧ୍ୟ ଫ୍ରାଏ କରିବେ। ପିଆଜ ଯେତେବେଳେ ରେଡ଼୍ ହେଇ, ପିଆଜଟାକୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ଚାଲିଥିବା ଆମେମାନେ, କାରଣ ନହେଲେ କଞ୍ଚା ସ୍ମେଲ୍ ଆସେ ତା'ର। ତ ଦେଖନ୍ତୁ, ପିଆଜକୁ ଆହୁରି ଫ୍ରାଏ କରିବା ହେଇନି। ତାପରେ କ'ଣ କରିବା, ଆଉ କିଛି ଲୁଣ ପକାଇବା। ତା'ର ଆମେ ଗ୍ରେଭି ପାଇଁ ଲୁଣ ପକାଇନେ, ଏବେ ପକାଇବା। ସେଇଟା ତ ଫ୍ରାଏ ପାଇଁ ପକାଇଥିଲେ। ତ ଲୁଣ ଯେତିକି ଦରକାର ସେଇ ଟେଷ୍ଟ ଅନୁସାରେ ପକାଇବେ। ଲୁଣ ପକାଇ ସାରିଲା ପରେ ମସଲା ପେଷ୍ଟଟା ଆମର ଯାହା ଆମେ ବାଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଯେତିକି ଆମକୁ ମସଲା ଦରକାର ଆଡ଼୍ କରିକି ପିଆଜ ସହିତ ଆଉ ଟିକେ ମସଲାକୁ ମଧ୍ୟ କଷି ନେବା। ତାପରେ କ'ଣ କରିବେ, ଗୋଟେ ବଡ଼ ଟମାଟୋ ନେଇଯିବେ, ସେଥିରେ ଗୋଟେ କଞ୍ଚା ଲଙ୍କା ନେଇଯିବେ, ତାକୁ ମଧ୍ୟ ପେଷ୍ଟ ବନେଇଦେବେ। ସେଇ ପେଷ୍ଟକୁ ରଖିଦେଇଥିବେ। ତାପରେ ଏପଟେ କ'ଣ କରିବେ, ମସଲାରେ କିଛି କାଶ୍ମୀର ଚିଲି ପାଉଡ଼ର ପକାଇବେ। ପକାଇକିନା ତାକୁ ଫ୍ରାଏ କରିବେ। ଶୁଖା ମସଲା ଯାହା ଥିବ ଆମର, ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକାଇକିନା ତାକୁ ଫ୍ରାଏ କରିନେବେ। ତାପରେ ଏଇ ଟମାଟୋ ପ୍ୟୁରିକୁ ତାକୁ ମଧ୍ୟ ଆଡ଼୍ କରିକି ତାକୁ ମଧ୍ୟ କିଛି ଟାଇମ୍ କଷିବାକୁ ଛାଡ଼ି ନେବେ। ପୁରା ଭଲ ଭାବରେ କଷିବେ। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ଭାବରେ ହେଇ ଆସିଲାଣି। ତାପରେ କିଛି ଗରମ ମସଲା ପକାଇବେ। ତାପରେ କିଛି ମିଟ୍ ମସଲା ମଧ୍ୟ ପକାଇବେ। ପକାଇକିନା ଆଉ ଟିକେ କଷି ହେବା ପାଇଁ ଛାଡ଼ି ନେବେ।
ବହୁତ ହି ବଢ଼ିଆ ଭାବରେ ମସଲାଟା ଦେଖନ୍ତୁ କଷି ହେଇ ଆସିଲାଣି ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ତାପରେ ଫ୍ରାଏ ରଖା ହେଇଥିବା କଦଳୀକୁ ତାକୁ ମଧ୍ୟ ମସଲା ସହିତ ଆଡ଼୍ କରିକି ତାକୁ ମଧ୍ୟ କଷିବେ, କିଛି ଟାଇମ୍ କଷିବେ, କିଛି କଭର୍ କରିଦେବେ। ତାପରେ କିଛି ଟାଇମ୍ 5ରୁ 7 ମିନିଟ୍ ଦେଖନ୍ତୁ ପୁରା ଭଲ ଭାବରେ ମିକ୍ସ କରିକିନା କଭର୍ କରିକି ଛାଡ଼ିଦେବେ। 5ରୁ 7 ମିନିଟ୍ ପରେ ଦେଖିବା କେମିତି। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ପୁଣି ତାକୁ ଆଉଥରେ ଏପଟ ସେପଟ କରିବା, କରିକି ପୁଣି କଭର୍ କରିବା। ଆଉ ଅଳ୍ପ ଟାଇମ୍ କଭର୍ କରିବା, 5 ମିନିଟ୍। ତ କଭର୍ କରିକିନା ସେଥିରେ କିଛି ଧନିଆ ପତ୍ର ପକାଇଦେବା। ତାପରେ ପୁଣି କଭର୍ କରିଦେବା। ତାପରେ 5ରୁ 8 ମିନିଟ୍ ପରେ କଭର୍କୁ କାଢ଼ିବା। ଦେଖିବା ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତାପରେ ତାକୁ ଆମେ ପାଣି ଦେବା। ଯେତିକି, ବେଶୀ ପାଣି ଦେବାନି, କାରଣ ଅଳ୍ପ ହିଁ ପାଣି ରହିବ ଏଇଟା, ଯେତିକି ଆମକୁ ଦରକାର। ତ ଏଠି ମୁଁ ଅଳ୍ପ ପାଣି ନେଇଛି। ପାଣି ନେଇକି ପୁଣି ତାକୁ ଏପଟ ସେପଟ କରିକି ପୁଣି ଗୋଟେ 7ରୁ 8 ମିନିଟ୍ ପୁରା କଭର୍ କରିଦେବା। ତ 7ରୁ 8 ମିନିଟ୍ ପରେ ଦେଖନ୍ତୁ ପୁରା ଫୁଟି ଆସିଲାଣି। ତାପରେ ଆଉ ଥରେ ମୁଁ ଦେଖିଲି ହେଇନଥିଲା, ପୁଣି କଭର୍ କରିଦେଲି 5 ମିନିଟ୍। ତ ଏବେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ହେଇଆସିଛି, ଗ୍ରେଭି ମଧ୍ୟ ମସ୍ତ ଅଛି। ଏଇ ଟାଇପ୍ ଏଇଭଳି ଗ୍ରେଭିଟା ରଖିଲେ ତାକୁ ଘୋଡ଼େଇକି ସେ ଥଣ୍ଡା ହେଲା ପରେ ପୁଣି ଆହୁରି ଟିକେ କମିଯାଏ କଦଳୀ ଯେହେତୁ। ତ ପୁଣି ମୁଁ ଆଉ ଥରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତ ଆମର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ତରକାରୀ। ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି, ସ୍ମେଲ୍ ତା'ର ବହୁତ ହି ବଢ଼ିଆ ଆସୁଛି। ତ ଆପଣମାନେ ନିହାତି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ପୁରା ମାଛ ଭଳିଆ ଦେଖାଯାଉଛି। ଆପଣମାନେ ଜାଣିପାରିବେନି ଭେଜ୍ କି ନନଭେଜ୍ ଏ ଆଇଟମ୍ଟା। ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ନିହାତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, କାରଣ ଏ ରେସିପି ଗୋଟେ ବହୁତ ହି ବଢ଼ିଆ ରେସିପି। ପାଖାପାଖି ସମସ୍ତ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଏଇଭଳି ପ୍ରୋସେସ୍ରେ କରିକି ଥରଟେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଗୋଟେ ୟମି ରେସିପି।
କଞ୍ଚା କଦଳୀ ତରକାରୀ ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରି ଆପଣମାନଙ୍କୁ ମୁଁ ଦେଖିନେଇଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟା କେବଳ ରୁଟି, ପରାଠା, ପୁରୀ ସହିତ ହିଁ ବହୁତ ହି ଭଲ ଲାଗିବ। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।